ଆଦିବାସୀ କାର୍ଡକୁ ନେଇ ମାର୍କେଟିଂ କରୁଛନ୍ତି ସରକାର। ଗୋଟିଏ ପଟେ ଆଦିବାସୀ ପ୍ରେମ, ଅନ୍ୟପଟେ ନିଜେ ସାଜୁଛନ୍ତି ଯମ। ଆଦିବାସୀ ଅଞ୍ଚଳରେ ବିଗିଡ଼ିଗଲାଣି ସ୍ୱାସ୍ଥ୍ୟସେବା। କାଶୀପୁରରୁ ଆରମ୍ଭ ହୋଇଥିବା ଝାଡାବାନ୍ତିରେ ଆକ୍ରାନ୍ତ ହେଲେଣି ଶହ ଶହ, ଗଲାଣି 10 ଜୀବନ। ଏହାରି ଭିତରେ ଆସିଛି ଆଉ ଏକ ସାଂଘାତିକ ତଥ୍ୟ। ଆଦିବାସୀ ଜିଲ୍ଲାରେ ବଢୁଛି ଶିଶୁ ମୃତ୍ୟୁହାର। ଅପପୁଷ୍ଟିର ଶିକାର ହୋଇ ଲକ୍ଷ ଲକ୍ଷ ଶିଶୁଙ୍କ ଜୀବନ ଯାଉଛି। 2015-16ରେ ରାଜ୍ୟର ଆଦିବାସୀ ଜିଲ୍ଲାଗୁଡ଼ିକରେ ପ୍ରତି 1000ରେ 656 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ 2021ରେ ଏହା 662କୁ ବୃଦ୍ଧି ପାଇଛି। ଅର୍ଥାତ୍ ଶିଶୁ ମୃତ୍ୟୁ ରୋକିବା ପାଇଁ ଯୋଜନା ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। କେବଳ ଶିଶୁ ନୁହନ୍ତି, ମହିଳାଙ୍କ ସ୍ଥିତି ବି ଉଦ୍ବେଗଜନକ। ଅପପୁଷ୍ଟିର ଶିକାର ହୋଇ ଗର୍ଭବତୀ ମହିଳାଙ୍କୁ ରକ୍ତହୀନତା ରୋଗ ମାଡ଼ି ବସୁଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ପ୍ରାୟ 92,924 ଜଣ 5 ବର୍ଷରୁ କମ୍ ଶିଶୁଙ୍କର ମୃତ୍ୟୁ ହୋଇଛି। କେବଳ 2021-22ରେ 14,228 ଶିଶୁଙ୍କର ମୃତ୍ୟୁ ହୋଇଛି। ଯଦିଓ ଦେଶରେ ଶିଶୁ ମୃତ୍ୟୁହାର ରୋକିବାରେ ଓଡ଼ିଶା ଶୀର୍ଷରେ ରହିଛି, ତେବେ ଆଦିବାସୀ ଅଞ୍ଚଳରେ ଏହା କିନ୍ତୁ ବହୁତ ପଛରେ। National family health survey report ସରକାରଙ୍କ ଏହି ଗୁମର ପଦାରେ ପକାଇଛି। ଆଉ ଆଦିବାସୀଙ୍କ ପାଇଁ ବାସ୍ତବରେ କେତେ ଆନ୍ତରିକତା ରହିଛି, ତାହା ଏହି ତଥ୍ୟ ସ୍ପଷ୍ଟ କରୁଛି।
ସେବା ନାହିଁ, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ପ୍ରତିକାର ବ୍ୟବସ୍ଥା ନାହିଁ, ପିଇବା ପାଣି ନାହିଁ। 15 ବର୍ଷ ଗୋଟାଏ ରୋଗ ହେଲା ପରେ, ହଇଜାରେ 70 ମଲା ପରେ 22 ବର୍ଷ ସରକାରଙ୍କର ଚେତା ପଶିଲାନି। ଏବଂ ସେଇଠି ଗୋଟାଏ ବଡ଼ ଶିଳ୍ପ ବି ହେଇଛି, ଶିଳ୍ପ ଲୋକ 3 ଜଣ ଶହୀଦ ବି ହେଇଛନ୍ତି 2000 ମସିହାରେ। ଜଳ ଯାଇ, ଜମି ଯାଇଛି, ଜଙ୍ଗଲ ଯାଇଛି। ତାହେଲେ ସେଇଠି ଯେଉଁଭଳି ଭାବରେ ବିକାଶ ହେବା କଥା, ପ୍ରତି ଗାଁରେ କମ୍ ସେ କମ୍ ପିଇବା ପାଣି, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବିକା ପାଇଁ କିଛି ମିନିମମ୍ ଲୋକ ଖାଇବା ପାଇବେ, ଏତିକ ଯଦି ହେଇପାରିନି ସେଇ ବ୍ଲକରେ, ତାହେଲେ ଅନ୍ୟ ବ୍ଲକ ଓଡ଼ିଶାର ସବୁ ଆଦିବାସୀ ଅଞ୍ଚଳ ଯେଉଁଠି ମାନେ ଯେଉଁଠି କ'ଣ ହେଇଥିବ ଭାବୁଛନ୍ତି। ତେଣୁ ଆମ କହିବା କଥା ଯେ ଏ ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ବାବୁ କେବଳ ପ୍ରଚାରଧର୍ମୀ ଏବଂ କେବଳ ବଡ଼ ଲୋକଙ୍କ ପାଇଁ, ବଡ଼ କମ୍ପାନୀ ପାଇଁ ଇଏ ସେବା କରି କରି ଆଦିବାସୀ ଅଞ୍ଚଳକୁ ବର୍ତ୍ତମାନ ସିଏ ଆହୁରି ଅଧିକା ଭାବରେ ଯେଉଁଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି ପ୍ରଶାସନିକ ସ୍ତରରେ, କମ୍ ସେ କମ୍ ସରକାର ଚିନ୍ତା କରନ୍ତୁ, ଅନୁଚିନ୍ତା କରନ୍ତୁ।
ଆଉ ଇଏ ହେଉଛି ରାୟଗଡ଼ା ଜିଲ୍ଲାର କାଶୀପୁର ଓ କଲ୍ୟାଣପୁର ଅଞ୍ଚଳର ସ୍ଥିତି। ଗାଁ ପରେ ଗାଁ, ବ୍ଲକ ପରେ ବ୍ଲକକୁ ବ୍ୟାପି ଚାଲିଛି ଝାଡ଼ାବାନ୍ତି। ନିୟନ୍ତ୍ରଣ ହେବାର ନାଁ ଧରୁନି। ପିଲାଠୁ ବୁଢ଼ା ଯାଏ ସମସ୍ତେ ଆକ୍ରାନ୍ତ। ପ୍ରାୟ 1000ରୁ ଅଧିକ ହଇଜାରେ ଆକ୍ରାନ୍ତ ହୋଇଥିବା ବେଳେ 10 ଜଣଙ୍କ ଜୀବନ ଗଲାଣି।
ମେଡ଼ିକାଲରେ ଅଛନ୍ତି ମେଡ଼ିକାଲ ଟିମ୍, ଡକ୍ଟର ଷ୍ଟାଫ୍, କିନ୍ତୁ ଏଇଟା କମିଗଲା ପରେ ତାଙ୍କେ ପଳେଇବେ କି କ'ଣ, ସେଇଟା ତ ଆମେ ଭାବିକିରି ଏବେ ବି ଡର ଲାଗୁଛି। ଆଗକୁ ଆହୁରି ବର୍ଷା ହେବ ଆଉ ଅଛି ବି, ଏବେ ବି ପାଣି ଠିକ୍ସେ ମିଳୁନାହିଁ, ସେଇଥିପାଇଁ କାଳେ 2-4 ଦିନ ରହିବେ, ଫେର ଡକ୍ଟର ଟିମ୍ ଯଦି ପଳେଇଲେ ମାନେ ସେ ଅବସ୍ଥାକୁ ଆଇବ ବୋଲି ଆମକୁ ଫେର ଡର ଲାଗୁଛି।
ନୂଆ ମନ୍ତ୍ରିମଣ୍ଡଳ ଶପଥ ସମୟରେ ପ୍ରଥମେ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଶପଥ କରାଇବା ହେଉ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମାଗଣା ଶ୍ରେୟ ସାଉଣ୍ଟିବାରେ ମାହିର ଥିବା ସରକାର କିନ୍ତୁ ଅପପୁଷ୍ଟିର ଶିକାର ହୋଇ ଜୀବନ ହରାଉଥିବା ମା ଓ ଶିଶୁଙ୍କ ପାଇଁ ଆଖି ବୁଜି ଦେଇଛନ୍ତି। Bureau report, Odisha Reporter.